ଦୁଇ ଆରଟିଓ କର୍ମଚାରୀ। ରାଉରକେଲାରେ ନିଲାମ ହୋଇଥିବା ଦୁଇଟି ଟ୍ରକର ନୂଆ ପଞ୍ଜୀକରଣ ପ୍ରମାଣପତ୍ର ପ୍ରକ୍ରିୟାକରଣ ପାଇଁ 26,000 ଟଙ୍କା ଲାଞ୍ଚ ଦାବି ଅଭିଯୋଗରେ ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଦୁଇ କର୍ମଚାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଭିଯୁକ୍ତମାନେ ହେଲେ ନିରଞ୍ଜନ ସନ୍ଧା, ଡିଲିଂ କ୍ଲର୍କ କମ୍ ନାଇଟ୍ ୱାଚର ଓ IT କାର୍ଯ୍ୟନିର୍ବାହୀ ଧର୍ମେନ୍ଦ୍ର କୁମାର ବେହେରା। ଅଭିଯୋଗକାରୀ ଇନ୍ସର୍ଟସ୍ ବ୍ୟାଙ୍କ ବା ଦ୍ୱାରା କରାଯାଇଥିବା ଏକ ନିଲାମ ମାଧ୍ୟମରେ ଦୁଇଟି ଟ୍ରକ୍ କିଣିଥିଲେ। ବାରମ୍ବାର ଅନୁରୋଧ ସତ୍ତ୍ୱେ ଅଧିକାରୀ ଆବେଦନଗୁଡ଼ିକୁ ପ୍ରକ୍ରିୟାକରଣ କରିବାରେ ବିଳମ୍ବ କରିଥିଲେ। ପ୍ରତି ଟ୍ରକ୍ ପାଇଁ 13,000 ଟଙ୍କା, 13,000 ଦାବି କରିଥିଲେ। ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଫସିଲେ ଦୁଇ ଆରଟିଓ କର୍ମଚାରୀ। ରାଉରକେଲାରେ ନିଲାମ ହୋଇଥିବା ଦୁଇଟି ଟ୍ରକର ନୂଆ ପଞ୍ଜୀକରଣ ପ୍ରମାଣପତ୍ର ପ୍ରକ୍ରିୟାକରଣ ପାଇଁ 26,000 ଟଙ୍କା ଲାଞ୍ଚ ଦାବି ଅଭିଯୋଗରେ ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଦୁଇ କର୍ମଚାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଭିଯୁକ୍ତମାନେ ହେଲେ ନିରଞ୍ଜନ ସନ୍ଧା, ଡିଲିଂ କ୍ଲର୍କ କମ୍ ନାଇଟ୍ ୱାଚର ଓ IT କାର୍ଯ୍ୟନିର୍ବାହୀ ଧର୍ମେନ୍ଦ୍ର କୁମାର ବେହେରା। ଅଭିଯୋଗକାରୀ ଇନ୍ସର୍ଟସ୍ ବ୍ୟାଙ୍କ ବା ଦ୍ୱାରା କରାଯାଇଥିବା ଏକ ନିଲାମ ମାଧ୍ୟମରେ ଦୁଇଟି ଟ୍ରକ୍ କିଣିଥିଲେ। ବାରମ୍ବାର ଅନୁରୋଧ ସତ୍ତ୍ୱେ ଅଧିକାରୀ ଆବେଦନଗୁଡ଼ିକୁ ପ୍ରକ୍ରିୟାକରଣ କରିବାରେ ବିଳମ୍ବ କରିଥିଲେ। ପ୍ରତି ଟ୍ରକ୍ ପାଇଁ 13,000 ଟଙ୍କା, 13,000 ଦାବି କରିଥିଲେ। ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଫସିଲେ ଦୁଇ ଆରଟିଓ କର୍ମଚାରୀ। ରାଉରକେଲାରେ ନିଲାମ ହୋଇଥିବା ଦୁଇଟି ଟ୍ରକର ନୂଆ ପଞ୍ଜୀକରଣ ପ୍ରମାଣପତ୍ର ପ୍ରକ୍ରିୟାକରଣ ପାଇଁ 26,000 ଟଙ୍କା ଲାଞ୍ଚ ଦାବି ଅଭିଯୋଗରେ ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଦୁଇ କର୍ମଚାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଭିଯୁକ୍ତମାନେ ହେଲେ ନିରଞ୍ଜନ ସନ୍ଧା, ଡିଲିଂ କ୍ଲର୍କ କମ୍ ନାଇଟ୍ ୱାଚର ଓ IT କାର୍ଯ୍ୟନିର୍ବାହୀ ଧର୍ମେନ୍ଦ୍ର କୁମାର ବେହେରା। ଅଭିଯୋଗକାରୀ ଇନ୍ସର୍ଟସ୍ ବ୍ୟାଙ୍କ ବା ଦ୍ୱାରା କରାଯାଇଥିବା ଏକ ନିଲାମ ମାଧ୍ୟମରେ ଦୁଇଟି ଟ୍ରକ୍ କିଣିଥିଲେ। ବାରମ୍ବାର ଅନୁରୋଧ ସତ୍ତ୍ୱେ ଅଧିକାରୀ ଆବେଦନଗୁଡ଼ିକୁ ପ୍ରକ୍ରିୟାକରଣ କରିବାରେ ବିଳମ୍ବ କରିଥିଲେ। ପ୍ରତି ଟ୍ରକ୍ ପାଇଁ 13,000 ଟଙ୍କା, 13,000 ଦାବି କରିଥିଲେ। ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଫସିଲେ ଦୁଇ ଆରଟିଓ କର୍ମଚାରୀ। ରାଉରକେଲାରେ ନିଲାମ ହୋଇଥିବା ଦୁଇଟି ଟ୍ରକର ନୂଆ ପଞ୍ଜୀକରଣ ପ୍ରମାଣପତ୍ର ପ୍ରକ୍ରିୟାକରଣ ପାଇଁ 26,000 ଟଙ୍କା ଲାଞ୍ଚ ଦାବି ଅଭିଯୋଗରେ ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଦୁଇ କର୍ମଚାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଭିଯୁକ୍ତମାନେ ହେଲେ ନିରଞ୍ଜନ ସନ୍ଧା, ଡିଲିଂ କ୍ଲର୍କ କମ୍ ନାଇଟ୍ ୱାଚର ଓ IT କାର୍ଯ୍ୟନିର୍ବାହୀ ଧର୍ମେନ୍ଦ୍ର କୁମାର ବେହେରା। ଅଭିଯୋଗକାରୀ ଇନ୍ସର୍ଟସ୍ ବ୍ୟାଙ୍କ ବା ଦ୍ୱାରା କରାଯାଇଥିବା ଏକ ନିଲାମ ମାଧ୍ୟମରେ ଦୁଇଟି ଟ୍ରକ୍ କିଣିଥିଲେ। ବାରମ୍ବାର ଅନୁରୋଧ ସତ୍ତ୍ୱେ ଅଧିକାରୀ ଆବେଦନଗୁଡ଼ିକୁ ପ୍ରକ୍ରିୟାକରଣ କରିବାରେ ବିଳମ୍ବ କରିଥିଲେ। ପ୍ରତି ଟ୍ରକ୍ ପାଇଁ 13,000 ଟଙ୍କା, 13,000 ଦାବି କରିଥିଲେ। ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ।